ଢେ଼ଙ୍କାନାଳ ଜିଲ୍ଲା କାମାକ୍ଷାନଗର କାଦୁଆ ସେବା ସମବାୟ ସମିତିରେ ଧାନ କିଣାରେ ଅବ୍ୟବସ୍ଥା ଦେଖାଦେଇଛି। ଧାନ ବିକିବା ଲାଗି 3 ଦିନ ହେଲା ଶୀତ କାକରରେ ପଡ଼ି ରହିଛନ୍ତି ଚାଷୀ। ଏବେ ବର୍ଷା ଆସୁଥିବାରୁ ଧାନ କେମିତି ରଖିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। 14 ତାରିଖ ଦିନ ଧାନ କିଣିବାକୁ ସମବାୟ ସମିତି ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଥିଲା। ଏହାକୁ ଦେଖି ଚାଷୀମାନେ ଧାନ ଆଣି ସମିତି ଆଗରେ ରଖିଥିଲେ। ଧାନ କିଣିବାକୁ ଆସିଥିବା ମିଲର ଧାନର ମାନ ଖରାପ ଅଛି କହି ଫେରି ଯାଇଥିଲେ। ସେବେଠାରୁ ଚାଷୀ ସମିତି ଆଗରେ ପଡ଼ି ରହିଛନ୍ତି। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ଆଜି ମିଲର ଆସି ଧାନ ନେଇଯିବେ।
କାଲିଠୁ ଏଠି ରାତି ସାରା ବସିଛୁ। ପ୍ରଥମ ମଣ୍ଡି ଥିଲା ଏଇଟା ଆମ ଗାଁରେ। ଧାନ କାଲି 11ଟାରୁ ଆଣିକି ଜମେଇକିରି ବସିଛୁ ଏଠି। ଆସିବ ସେ ମିଲର ବୋଲି 2ଟାରୁ ଆରମ୍ଭ କଲେ, ଆଉ 21% ଧାନ ବୋଲି ମନା କଲେ ନେବା ପାଇଁ। ଏମିତି ହେଇ ହେଇକା ରାତି 10ଟା ବାଜିଲା। ସେ 40ଟା ବସ୍ତା ହାତରେ ଲୋଡ଼ ହୋଇଥିଲା, ସେ ବସ୍ତା ବି ଲୋଡ଼ ହେଇକିରି ସେ ତାର ନେଇକିରି ଗଲେ। ଆମେ ରାତି ସାରା ଏଠି ବସିଛୁ।
କହୁଛନ୍ତି ଭଲ ଧାନ ନାହିଁ, ଆମେ ଧାନ ନବୁନି। ଜଣେ ଚାଷୀଙ୍କର ଧାନ ଲୋଡ କରାଗଲା, ତାପରେ ତାକୁ ସେ ମନା କଲେ, 5 କିଲୋ 7 କିଲୋ କାଟିବୁ ଆମେ, ଆଉ ଭଲ ଧାନ ଦେଲେ କାଟିବୁନି, ଭଲ ଧାନ ନଦେଲେ କାଟିବୁ। ଧାନ ସବୁ ଆମର ଭଲ ଥିଲା। ଏମିତି ସନ୍ଧ୍ୟା ହେଲା, ଏମିତି ପାଟିତୁଣ୍ଡ କରି ବନ୍ଦ ବାନ୍ଦ କରି ଘରକୁ ଗଲେ। ଆମେ ସବୁ ରାତିରେ ଏଠି ବସିକି କୁହୁଡ଼ି କାକରରେ ରହିଲୁ ରାତି ସାରା।
କାଦୁଆଟାରେ ମିଲର ଯାଇଥିଲେ ମଣ୍ଡିରେ, ଆମର ଟେଷ୍ଟିଂ କରିବା ପାଇଁ ଲୋକ ବି ଯାଇଥିଲେ, ସବୁ ହେଇଥିଲା। କଥା ହେଉଛି ସେଥିରେ ଯେଉଁ ଧାନ ଆସିଛି, ଧାନର ମଏଶ୍ଚର କଣ୍ଟେଣ୍ଟ ବହୁତ ଅଧିକା ଆସିଲା, ଯୋଉଟାକି କ୍ୱାଲିଫାଇ କଲାନି। ସେଗୁଡ଼ିକ ସେମାନଙ୍କର ଆଉ କିଛି ଦିନ ପରେ ସେଟା ମଏଶ୍ଚର କମିଗଲା ପରେ ତାକୁ ଆକ୍ସେପ୍ଟ କରାଯିବ ବୋଲି ମେସେଜ ଦିଆଯାଇଛି।